ଫାୟାର ବ୍ରିଗେଡର ଡଙ୍ଗାରେ ପାୱାର ବୋଟ୍ରେ ସେମାନେ ଯାଇଥିଲେ ଏବଂ ସମ୍ପୃକ୍ତ ମା ଝିଅଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସୁଦ୍ଧା ସେମାନେ ଆମେ ଯାହା ଦେଖିପାରୁଛୁ ବର୍ତ୍ତମାନ ଦୂରରୁ, ଆପଣ ମଧ୍ୟ ଭିଡ଼ିଓ ସ୍କ୍ରିନ୍ ଟିଭି ସ୍କ୍ରିନ୍ ଦେଖିପାରୁଥିବେ, ଯେଉଁ ଡଙ୍ଗା ଯାଇଥିଲା ବା ଯେଉଁ ପାୱାର ବୋଟ୍ ଯାଇଥିଲା, ପାୱାର ବୋଟ୍ରେ ତାଙ୍କୁ ଉଠାଯାଇଛି ଏବଂ ସେ ପାୱାର ବୋଟ୍ ଧୀରେ ଧୀରେ କୂଳ ଆଡ଼କୁ ଆସିବା ଆରମ୍ଭ କରିଛି ଏବଂ ସ୍ରୋତର ବିପରୀତ ଦିଗରେ ବୋଲିକି ଆସିବାକୁ ଚେଷ୍ଟା କରୁଛି ଏବଂ ତ୍ରିଶୁଳିଆ ଯେଉଁ ରହିଛି, ତ୍ରିଶୁଳିଆ ବ୍ରିଜ୍ର ତ୍ରିଶୁଳିଆ ପଟ ମୁଣ୍ଡ, ସେ ମୁଣ୍ଡକୁ ଯିବା ଲାଗି ଚେଷ୍ଟା କରାଯାଉଛି ଏବଂ ଅନୁମାନ କରାଯାଉଛି ଯେ ସମସ୍ତଙ୍କର ହାବଭାବରୁ ଯେ ସମସ୍ତେ ସୁରକ୍ଷିତ ଅଛନ୍ତି। ଫାୟାରର ଯେଉଁ କର୍ମଚାରୀମାନେ ଥିଲେ ସେମାନେ ତାଙ୍କୁ ପିକଅପ୍ କରିଛନ୍ତି ଏବଂ ଡଙ୍ଗାରେ ବସାଇ କୂଳକୁ ଆଣୁଛନ୍ତି। ବର୍ତ୍ତମାନ ଯାହା ଅନୁମାନ କରାଯାଉଥିଲା ଯେ ଯେଉଁ ପ୍ରକାର ପରିସ୍ଥିତି ଥିଲା, ଯେ କେବଳ ଗୋଟିଏ କଥା କୁହାଯାଇପାରେ, ଗୋଟେ ସୌଭାଗ୍ୟର କଥା କୁହାଯାଇପାରେ। କାରଣ ଦେଖନ୍ତୁ ପଲ୍ଲବୀ, ବର୍ତ୍ତମାନ ବର୍ଷା ଦିନ ରହିଛି, ନଈରେ ସମ୍ପୃକ୍ତ ଭାବରେ ପାଣି ରହିଛି ଏବଂ କାଠଯୋଡ଼ି ନଦୀରେ ମଧ୍ୟ ପ୍ରବଳ ପରିମାଣର ପାଣି ରହିଛି ଏବଂ ଯେଉଁ ସ୍ଥାନରେ ସେମାନେ ମଧ୍ୟ ଡେଇଁଛନ୍ତି ନଈକୁ ସେ ମଧ୍ୟ ବହୁତ ଗଭୀର ରହିଛି। ଏସବୁ ସତ୍ତ୍ୱେ ହୁଏତ ସେମାନଙ୍କ ସୌଭାଗ୍ୟ କୁହାଯାଇପାରେ ବା କ'ଣ କୁହାଯାଇପାରେ, ଯାହା ବି ହେଉନା କି ସେମାନେ ଭାସି ଭାସି ଯାଇଛନ୍ତି ଏବଂ ଭାସି ଭାସି ଗଲା ପରେ ଯାଇ କୁଆଖାଇ ଦିଗକୁ ଯାଉଥିବା ସମୟରେ ଗୋଟେ ଝାଟିରେ ଲାଗିଛନ୍ତି। ଝାଟିରେ ଲାଗିଲା ପରେ ଫାୟାର ବ୍ରିଗେଡ୍ ବାଲା ତାକୁ ଯାଇକି ରେସ୍କ୍ୟୁ କରିଛନ୍ତି ଏବଂ ସେଠାରୁ ତାଙ୍କୁ ଉଦ୍ଧାର କରାଗଲା ପରେ ଧୀରେ ଧୀରେ ଡଙ୍ଗାରେ ନେଇକି ଅଣାଯାଉଛି। ଏବଂ ପଲ୍ଲବୀ ଦେଖନ୍ତୁ, ଯଦି କହିପାରିବା, ଯଦି ଏଟା କେବଳ ସୌଭାଗ୍ୟ କୁହାଯାଏ, କାରଣ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ନଦୀରେ ଯେପରିକି ଭରା ପାଣି ରହିଛି, ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ ସିଧାସଳଖ ଭାବରେ କିଭଳି ଭାବରେ ପାଣି ରହିଛି। ଏସବୁ ସତ୍ତ୍ୱେ ସେମାନଙ୍କର ସୌଭାଗ୍ୟ ଯେ ସେମାନଙ୍କୁ ଉଦ୍ଧାର କରାଯାଇପାରିଲା ଏବଂ ସେମାନଙ୍କୁ ଧୀରେ ଧୀରେ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ କ୍ୟାମେରା ପର୍ସନ ରମାକାନ୍ତ ଦେଖାଉଛନ୍ତି ଯେ ସେମାନଙ୍କୁ ଧୀରେ ଧୀରେ କୂଳ ଆଡ଼କୁ ନିଆଯାଉଛି, ଯେଉଁ ତ୍ରିଶୁଳିଆ ପଟ କୂଳ ରହିଛି ସେ ଦିଗକୁ ନିଆଯାଉଛି। ଏବଂ ଅନ୍ୟପଟେ ଯଦି ଦେଖିବା, ତାଙ୍କର ଯେଉଁ କାରଣ କଥା ଆପଣ ଜାଣିବାକୁ ଚାହୁଁଥିଲେ, ଯେଉଁ ପରିସ୍ଥିତି ରହିଥିଲା ସେ ପରିସ୍ଥିତିକୁ ଦେଖିବାକୁ ଗଲେ ସେମାନଙ୍କର କ'ଣ ରହିଛି, ସେମାନେ ପ୍ରଥମ ଅବସ୍ଥା ପ୍ରାରମ୍ଭିକତା ରହିବ, ପ୍ରାଥମିକତା ରହିବ ଯେ ସେମାନଙ୍କୁ ଯେତେବେଳେ କୂଳକୁ ଅଣାଯିବ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯିବ, ସେମାନଙ୍କର କେଉଁଭଳି ଭାବରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ରହିଛି ତାହା ନେଇ କରାଗଲା ପରେ ତାକୁ ହୁଏତ ଆବଶ୍ୟକତା ଅନୁସାରେ ପଚରା ଉଚରା କରାଯିବ ଏବଂ କାରଣ ଖୋଜିକି ନିରାକରଣ କରାଯିବ ଯେ କିଭଳି ଭାବରେ କାହିଁକି ଏ ପ୍ରକାର ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ଅଭାବନୀୟ କାଣ୍ଡ କରି ବସିଲେ। ଏଟା କହିବା ସମ୍ଭବପର ନୁହଁ। ଫାୟାର ବ୍ରିଗେଡକୁ କିଏ ଖବର ଦେଇଥିଲା, ପୋଲିସକୁ କିଏ ଖବର ଦେଇଥିଲା। ଏଟା one of the busiest road, ଯଦିଓ ସଟଡାଉନ୍ ରହିଛି, ତେଣୁ ୟା ଏଇ ଯେଉଁ ବ୍ରିଜ୍ ଉପରେ, ତ୍ରିଶୁଳିଆ ବ୍ରିଜ୍ ଉପରେ ବହୁତ କମ୍ ଲୋକଙ୍କର ଯିବା ଆସିବା ରହିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଯେହେତୁ ଅଫିସ୍ ଛୁଟି ହେବା ସମୟ ଆଇଲାଣି, ତେଣୁ ଉଭୟ କଟକ ଏବଂ ଭୁବନେଶ୍ୱରରୁ ଅନେକ ଲୋକ ଚଳପ୍ରଚଳ ହେଉଛନ୍ତି। ସେମାନଙ୍କ ମଧ୍ୟରୁ କେହି ନା କେହି ଜଣେ ପୋଲିସକୁ ଖବର ଦେଇଥିଲା ଏବଂ ଖବର ଦେଲା ପରେ ପୋଲିସର ସହାୟତାରେ ଫାୟାର ବ୍ରିଗେଡ୍ ବାଲାଙ୍କୁ ମଧ୍ୟ ଖବର ଦିଆଗଲା। ଫାୟାର ବ୍ରିଗେଡ୍ ବାଲା ପହଞ୍ଚିଲେ। ପହଞ୍ଚିଲା ପରେ ଉଭୟ ପୋଲିସ ଏବଂ ଫାୟାର ବ୍ରିଗେଡ୍ ଜାଗା ଉପରେ ପହଞ୍ଚିଲା ପରେ ଫାୟାର ବ୍ରିଗେଡ୍ର ସ୍ୱତନ୍ତ୍ର ଦୁଇ ଜଣ ସୁଇମର, ଯେଉଁମାନେ ପହଁରାଳି, ସେମାନେ ପହଁରି ପହଁରି ପ୍ରଥମେ ସେମାନେ ତାଙ୍କ ନିକଟରେ ପହଞ୍ଚିଥିଲେ। ଇତିମଧ୍ୟରେ ଫାୟାର ବ୍ରିଗେଡ୍ର ଯେଉଁ ରହିଛି ପାୱାର ବୋଟ୍ ବା ମୋଟର ବୋଟ୍ ବା ରବର ବୋଟ୍, ସେ ରବର ବୋଟ୍ର ବ୍ୟବସ୍ଥା କରାଯାଇଥିଲା। ରବର ବୋଟ୍ ଆସିଲା ପରେ ରବର ବୋଟ୍ ତାଙ୍କର ଯେଉଁ ଟିମ୍ ରହିଛି ସମସ୍ତେ ଯାଇଛନ୍ତି ଏବଂ ତାଙ୍କୁ ରେସ୍କ୍ୟୁ କରି ବର୍ତ୍ତମାନ ସେଠାରୁ ଅଣାଯାଉଛି। ଏବଂ ଆଉ କିଛି ସମୟ ବିରତି ପରେ ଆମେ ନିଶ୍ଚିତ ଭାବରେ ସିଧାସଳଖ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସେମାନେ ବର୍ତ୍ତମାନ କୂଳର ପାଖାପାଖି ହେଲାଣି, କାରଣ ଯଦି ଦେଖିବା ସେମାନେ ଯେଉଁ ଜାଗାରେ ଅଟକିଥିଲେ, ଏହା କାଠଯୋଡ଼ି ନଦୀର ପ୍ରାୟ ମଝି ସ୍ଥଳରେ ଅଟକିଥିଲେ। ଗୋଟେ ମୁଣ୍ଡିଆ ରହିଛି ଯେଉଁଟାକି ତ୍ରିଶୁଳିଆରୁ ଏବଂ ହାଇୱେ ପଟେ ଗଲାବେଳେ ମଝିରେ ଯେଉଁ ମୁଣ୍ଡିଆ ରହିଛି, ମୁଣ୍ଡିଆ ନିକଟରେ ଗୋଟେ ଝାଟି ନିକଟରେ ରହିଥିଲେ ଏବଂ ସେଟାକୁ ବର୍ତ୍ତମାନ ତାଙ୍କୁ ନାହିଁ, ପ୍ରାୟ 300-400 ମିଟର ଦୂରରେ ସେମାନେ ବର୍ତ୍ତମାନ ଅଛନ୍ତି। 300-400 ମିଟର ଦୂର ଆସିଲା ପରେ ସେମାନେ କୂଳରେ ପହଞ୍ଚିବେ ଏବଂ କୂଳରେ ପହଞ୍ଚିଲା ତାକୁ ରେସ୍କ୍ୟୁ କରାଗଲା, ସବୁକିଛି ସ୍ପଷ୍ଟ ହେବ ଯେ କେଉଁ କାରଣରୁ ଯାଇଥିଲେ। ଏବଂ ବର୍ତ୍ତମାନ ଯାହା କୁହାଯାଉଛି, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ଲୋକମାନଙ୍କର ମଧ୍ୟ ଜମିବା ଆରମ୍ଭ ହେଲାଣି, କାରଣ ଧୀରେ ଧୀରେ ଖବର ଧୀରେ ଧୀରେ ପ୍ରସାରିତ ହୋଇଗଲାଣି କଟକ ସହର ଏବଂ ଆଖପାଖ ଅଞ୍ଚଳ, ତେଣୁ ଧୀରେ ଧୀରେ ଲୋକଙ୍କର ଭିଡ଼ ଜମିବା ଆରମ୍ଭ ହେଲାଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି ଯେ ତାଙ୍କ ପରିବାର ଲୋକ ଏ ନେଇ କୌଣସି ଖବର ପାଇଛନ୍ତି ନା ନାହିଁ, ଯଦି ପାଇଛନ୍ତି ସେମାନେ ଆସିଛନ୍ତି ନା ନାହିଁ ଏବଂ ସେମାନଙ୍କ ଏ ପ୍ରସଙ୍ଗରେ କ'ଣ କହୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆଉ କିଛି ସମୟ ମଧ୍ୟ ତାଙ୍କୁ କୂଳକୁ ନିଆହେଇଯିବ ଏବଂ କୂଳରେ ପହଞ୍ଚିଲା ପରେ ସେମାନଙ୍କର ପ୍ରଥମ ପ୍ରତିକ୍ରିୟା ମିଳିଲା ପରେ ସବୁକିଛି ସ୍ପଷ୍ଟ ହେବ ଯେ ସେମାନେ କେଉଁ କାରଣରୁ ଯାଇଥିଲେ। କିନ୍ତୁ ବର୍ତ୍ତମାନ ଯାହା ଦେଖିପାରୁଛନ୍ତି ସେମାନଙ୍କୁ ବର୍ତ୍ତମାନ ପ୍ରାୟ କୂଳ ପାଖାପାଖି ଆସିଗଲେଣି ଏବଂ ଆଉ ତଳେ ଦେଖିପାରୁଥିବେ, ସେହି ସମୟରେ କ୍ୟାମେରା ପର୍ସନ ରମାକାନ୍ତ ଦେଖାଉଛନ୍ତି ଯେଉଁ ପାୱାର ବୋଟ୍ଟି ବା ରବର ବୋଟ୍ଟି ରହିଛି ତା କୂଳ ପାଖରେ ପହଞ୍ଚିବାର ପରିସ୍ଥିତି ହେଲାଣି ଏବଂ ଆଉ କିଛି ସମୟ ମଧ୍ୟରେ ଆମଠୁ ଯଥେଷ୍ଟ ଦୂରରେ ସେମାନେ କୂଳରେ ପହଞ୍ଚିବେ। କୂଳରେ ପହଞ୍ଚିଲା ପରେ ତାଙ୍କ ସହିତ ପ୍ରଥମ ପ୍ରତିକ୍ରିୟା ନେଲା ପରେ ସବୁକିଛି ସ୍ପଷ୍ଟ ହେବ ଯେ କେଉଁ କାରଣରୁ ଯାଇଥିଲେ ଏବଂ କାହିଁକି ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା ଏବଂ ଏ ପଛରେ ଆଉ କ'ଣ କାରଣ ରହିପାରେ ଏବଂ ପ୍ରକୃତରେ ସେମାନେ ଗୋଟେ ପରିବାରର ଲୋକ ନା ନାହିଁ। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ସୂଚନା ଆସିବା, ପ୍ରାରମ୍ଭିକ ସୂଚନା ଯେ ସେମାନଙ୍କୁ ମା ଝିଅ ବୋଲି କୁହାଯାଉଛି, ସେମାନେ ପ୍ରକୃତରେ ମା ଝିଅ ନା ନାହିଁ, ଏସବୁ କିଛି ସ୍ପଷ୍ଟ ହେବ କିଛି ସମୟ ମଧ୍ୟରେ ଏବଂ ଅନୁମାନ କରାଯାଉଛି। ଦେଖନ୍ତୁ, ବର୍ତ୍ତମାନ ସେମାନେ କୂଳରେ ପହଞ୍ଚିବା ସ୍ଥିତି ଆସିଲାଣି, ତେଣୁ ଆଶା କରୁଛି ଖୁବ୍ ଅଳ୍ପ ସମୟ ମଧ୍ୟରେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ମିଳିପାରିବ ଯଦି ସେମାନେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିଥାନ୍ତି। ତେଣୁ ପଲ୍ଲବୀ, ଆଶା କରିବା ସେମାନେ ସୁସ୍ଥ ଅଛନ୍ତି ଏବଂ ସୁସ୍ଥ ଥିବା ଅବସ୍ଥାରେ ମଧ୍ୟ ସେମାନଙ୍କର କିଭଳି ଭାବରେ କାହିଁକି କାରଣ ଏମିତି ଘଟିଲା ଏବଂ ପ୍ରାଥମିକତା ଯେଉଁ କହୁଥିଲି ଯେ ପ୍ରାରମ୍ଭିକତା ରହିବ ଯେ ପୋଲିସ ପ୍ରଶାସନ ହେଉ ବା ଫାୟାର ପ୍ରଶାସନ ହେଉ, ସେମାନଙ୍କୁ କୂଳକୁ ଅଣାଗଲା ପରେ କିଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଚେକ୍ କରାଯିବ, ସେମାନେ କେତେ ଦୂର ସ୍ୱାସ୍ଥ୍ୟବାନ ଅଛନ୍ତି ଏବଂ ସ୍ୱାସ୍ଥ୍ୟ କିଭଳି ରହିଛି ଏବଂ ଆବଶ୍ୟକ ପଡ଼ିଲେ ତାଙ୍କୁ ହସ୍ପିଟାଲାଇଜ୍ କରାଯାଇପାରେ ଏବଂ ହସ୍ପିଟାଲାଇଜ୍ କରାଗଲା ପରେ ଯଦି ଦରକାର ପଡ଼େ ହୁଏତ ତାର ପରବର୍ତ୍ତୀ ସମୟରେ ପଚରାଉଚରା କରାଯିବ ଏବଂ କାରଣ ଖୋଜି ବାହାର କରିବାକୁ ପଡ଼ିବ ଯେ କାହିଁକି ସେମାନେ ଏପରି ଗୋଟେ ଚରମ ପଦକ୍ଷେପ ନେଲେ। ଏବଂ ସାଧାରଣତଃ ଯାହା କୁହାଯାଉଛି।
ଯେ ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ଲକଡାଉନ୍ ଏବଂ ସଟଡାଉନ୍ ପିରିୟଡ଼ ଭିତରେ ଡୋମେଷ୍ଟିକ୍ ଭାଓଲେନ୍ସର କଥା ଉଠୁଛି, ଇଏ ଗୋଟେ ହୁଏତ କାରଣ ହେଇପାରେ। କିନ୍ତୁ ଏଠି ଆଉ ଗୋଟେ କଥା ଉଠୁଛି, ଯେହେତୁ ମା ଝିଅ ରହିଛନ୍ତି, ତେଣୁ ନିଶ୍ଚିତ ଭାବରେ ଅନୁମାନ କରାପାରେ ଯେହେତୁ ଯଦି ମା ଝିଅ ଉଭୟ ଏବଂ ଝିଅ ଯଦି ପ୍ରକୃତରେ ସାବାଳକ ମଧ୍ୟ ହୋଇଥାନ୍ତି, ଅନୁମାନ କରାଯାଉଛି ସାବାଳକ ମଧ୍ୟ ହୋଇଥିବେ, କାରଣ ଯଦି ଛୋଟ ପିଲା ହୋଇଥାନ୍ତେ ହୁଏତ କିଛି ଗୋଟେ କ୍ଷୟକ୍ଷତି ହୋଇଥାନ୍ତା। କିନ୍ତୁ ଯେହେତୁ ଦୁଇ ଜଣ ଯାକ ପ୍ରାୟ ସୁରକ୍ଷିତ ଅଛନ୍ତି ବୋଲି ଅନୁମାନ କରାଯାଉଛି, ତେଣୁ ଅଳ୍ପ କିଛି ସମୟ ମଧ୍ୟରେ ପଲ୍ଲବୀ ସ୍ପଷ୍ଟ ହେବ ଯେ ପ୍ରକୃତ ପକ୍ଷରେ କ'ଣ କାରଣ ରହିଥିଲା। କାରଣ ଯେହେତୁ ମା ଝିଅ କଥା କୁହାଯାଏ, ତେଣୁ ଗୋଟେ ପାରିବାରିକ ବିବାଦର କଥା କୁହାଯାଇପାରେ, ଗୋଟେ ଡୋମେଷ୍ଟିକ୍ ଭାଓଲେନ୍ସର କଥା କୁହାଯାଇପାରେ। କିନ୍ତୁ ସବୁକିଛି ସ୍ପଷ୍ଟ ହେବ ଯେତେବେଳେ ସେମାନେ ସୁସ୍ଥ ହେବେ ଏବଂ ତାଙ୍କୁ ପଚରାଉଚରା କରାଯିବ, କାରଣ ନିରାକରଣ ସବୁକିଛି ଜଣାପଡ଼ିବ। ଦେଖନ୍ତୁ, ଇଏ ପ୍ରାୟ ଯାହା ଅନୁମାନ କରାଯାଉଛି 4:30ରୁ 5ଟା ଭିତରର କଥା, କାରଣ 4:30ରୁ 5ଟା ଭିତରରେ ଏହି ପ୍ରକାର ଗୋଟେ ଘଟଣା ଘଟିବାର ପ୍ରଥମେ ପ୍ରାରମ୍ଭିକ ସୂଚନା ଆସିଲା ପୋଲିସକୁ ଏବଂ ପୋଲିସ ସେ ଅନୁସାରେ ଆଲର୍ଟ କରିଥିଲା ଫାୟାର ବ୍ରିଗେଡ୍ ବାଲାଙ୍କୁ ଏବଂ ଫାୟାର ବ୍ରିଗେଡ୍ ବାଲା ଆସିଲା ପରେ ରେସ୍କ୍ୟୁ ଅପରେସନ୍ କରାଯାଏ। ବା ପ୍ରାରମ୍ଭିକ ପର୍ଯ୍ୟାୟରେ ଫାୟାର ବ୍ରିଗେଡ୍ ଯେଉଁ ଟିମ୍ ଆସିଥିଲା, ଯେହେତୁ ସେମାନଙ୍କ କତିରେ କୌଣସି ରବର ବୋଟ୍ ନଥିଲା, ତାଙ୍କର ଦୁଇ ଜଣ ସୁଇମର ସିଧାସଳଖ ନଈରେ ପହଁରି ପହଁରି ତାଙ୍କ ନିକଟରେ ପହଞ୍ଚିଥିଲେ ଏବଂ ତାଙ୍କୁ ସେଠାରେ ସାନ୍ତ୍ୱନା ଦେଇଥିଲେ, ତାଙ୍କୁ ଅଟକାଇଥିଲେ। ତାପରେ ପରବର୍ତ୍ତୀ ସମୟରେ ପାୱାର ବୋଟ୍ର ବା ରବର ବୋଟ୍ର ବ୍ୟବସ୍ଥା ହେଲା। ରବର ବୋଟ୍ ଯେତେବେଳେ ଆସିଲା, ସେ ଧୀରେ ଧୀରେ ରବର ବୋଟ୍ରେ ତାଙ୍କୁ ପୁରା ଟିମ୍ ଗଲା ଏବଂ ତାଙ୍କୁ ସେଠାରୁ ରେସ୍କ୍ୟୁ କରି ବର୍ତ୍ତମାନ ଅନୁମାନ କରାଯାଉଛି ଆଉ ମାତ୍ର 2-4 ମିନିଟ୍ ଭିତରେ ସେମାନେ କୂଳରେ ପହଞ୍ଚିବେ ଏବଂ ପ୍ରାଥମିକତାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଚେକ୍ କରାଯିବ ଏବଂ କେଉଁ କାରଣରୁ ହେଲା, କାହିଁକି ହେଲା, ଏ ତ ପରବର୍ତ୍ତୀ କଥା। କିନ୍ତୁ ମୋଟାମୋଟି ଉପରେ ଯାହା ବର୍ତ୍ତମାନ ସୁଦ୍ଧା ଆମେ ବହୁତ ଦୂରରେ ଅଛୁ ଯଦିଓ, ତେଣୁ ଅନୁମାନ କରିପାରୁଛୁ ଯେ ଉଭୟ ସୁସ୍ଥ ଅଛନ୍ତି ଏବଂ ସେମାନଙ୍କର କ'ଣ କାରଣ ସେ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ପ୍ରାରମ୍ଭିକ ପ୍ରାଥମିକତା ରହିବ ଯେ ସେମାନଙ୍କୁ କିଭଳି ଭାବରେ ଚିକିତ୍ସା ଯୋଗାଇ ଦିଆଯିବ ଏବଂ ସେମାନେ ସୁସ୍ଥ ହେଲା ପରେ ତାଙ୍କଠୁ କାରଣ ଖୋଜାଯିବ ଯେ କେଉଁ କାରଣରୁ କରିଥିଲେ। କିନ୍ତୁ ଗୋଟେ କଥା ପଲ୍ଲବୀ କୁହାଯାଇପାରେ ଯେ ଯେହେତୁ ମା ଝିଅ ବୋଲି କୁହାଯାଉଛି, ତେଣୁ ଏଠି ଗୋଟେ ନିଶ୍ଚିତ ପାରିବାରିକ ବିବାଦ, ଗୋଟେ ପାରିବାରିକ କାରଣ ହେତୁ ଏଭଳି ଗୋଟେ ଘଟଣା ଘଟିଥାଇପାରେ। ତେଣୁ ନିଶ୍ଚିତରେ ଯଦି ଏହା ହେଇଥାଏ, ଏଭଳି ଗୋଟେ ଚରମ ପଦକ୍ଷେପ ନିଶ୍ଚିତ, କାରଣ ଯେତେବେଳେ ମା ତାଙ୍କ ସାଙ୍ଗରେ ତାଙ୍କ ନିଜ ଝିଅକୁ ନେଇ ନଈକୁ ଡେଉଁଛନ୍ତି, ଯେ ନିଶ୍ଚିତରେ ଏଠି ଗୋଟେ ଚିନ୍ତାଜନକ ବିଷୟ, ନିଶ୍ଚିତରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ପ୍ରସଙ୍ଗ। ତେଣୁ ୟା ଉପରେ ଅଧିକ ଚର୍ଚ୍ଚା କରାଯିବ, କିନ୍ତୁ ଯେତେବେଳେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଉଦ୍ଧାର କରାଯିବ, ପରବର୍ତ୍ତୀ ସମୟ ତାଙ୍କ ସହିତ ଚର୍ଚ୍ଚା କରାଯିବ। ଏବଂ ମୁଁ ଅନୁମାନ କରୁଛି କ୍ୟାମେରା ପର୍ସନ ରମାକାନ୍ତ ମଧ୍ୟ ଆପଣଙ୍କୁ ଦେଖାଉଛନ୍ତି ଯେ କିଭଳି ଭାବରେ କୂଳରେ ଲାଗିବାକୁ ଯାଉଛି ବର୍ତ୍ତମାନ ଡଙ୍ଗା ଏବଂ ଡଙ୍ଗାରେ ଲାଗିଲା ସେମାନେ ଉଦ୍ଧାର କରାଯାଉଛି। ଅନ୍ୟପଟେ ଦେଖିବା ଧୀରେ ଧୀରେ ଲୋକମାନଙ୍କର ଜମିବା ମଧ୍ୟ ଆରମ୍ଭ ହୋଇଗଲାଣି। ସେପଟେ ଫାୟାର ବ୍ରିଗେଡ୍ ବାଲା କୁହନ୍ତୁ, ପୋଲିସ କୁହନ୍ତୁ, ସ୍ଥାନୀୟ ଲୋକ, ସ୍ଥାନୀୟ ସ୍ୱେଚ୍ଛାସେବୀ ସମସ୍ତେ ମଧ୍ୟ ପହଞ୍ଚିଲେଣି ଏବଂ କିଛି ସମୟ ଭିତରେ ସେମାନଙ୍କୁ ଉପରକୁ ଅଣାଯିବ। ଉପରକୁ ଅଣାଗଲା ପରେ ଆବଶ୍ୟକ ଚିକିତ୍ସା ଯୋଗାଇ ଦିଆଗଲା ପରେ ସବୁକିଛି ସ୍ପଷ୍ଟ ହେବ କେଉଁ ପରିସ୍ଥିତିରେ ଏଭଳି କିଭଳି ପରିସ୍ଥିତିରେ ଏଭଳି କାମ ହେଲା।